ହାଇ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲ୍ ମାନସୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ସେ ଭିଡ଼ିଓଟା ଭଲ ଲାଗିବ ଆପଣମାନଙ୍କ ପାଇଁ। ଯଦି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯେତେବେଳେ ମୁଁ ନୂଆ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ଯାଇ ଫଟାଫଟ ପହଞ୍ଚିବ। ତ ଚାଲନ୍ତୁ, ଡେରି ନ କରିକି ଆଜି ଗୋଟେ କ'ଣ ନେଇ ଆସିଛି ଆପଣମାନଙ୍କ ପାଇଁ ବଢ଼ିଆ ରେସିପି ଗୋଟେ। ନିଶ୍ଚିତ ଘରେ ଥରେ ଥରେ ଟ୍ରାଏ କରନ୍ତୁ। ଏବେ ତ ସେସବୁ ସିଜିନ୍ ଚାଲିଛି, ଆଉ ଟ୍ରାଏ କରନ୍ତୁ, କେମିତି ଲାଗୁଛି ଆଉ ମୋତେ ନିହାତି କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିବ ଆଶା ଅଛି। ତ ଡେରି ନ କରିକି ଆଉ ବେଶୀ ବକ୍ ବକ୍ ନ ହେଇକି ଆପଣମାନଙ୍କ ସହିତ ଚାଲନ୍ତୁ, ମୁଁ ଏବେ ଷ୍ଟାର୍ଟ କରିନେଉଛି ଆମର ରେସିପି। ଆଉ ତ ଯଦି ରେସିପି ଭଲ ଲାଗେ, ମୋତେ ନିହାତି କମେଣ୍ଟ କରି ଜଣାଇବେ। ଆଉ ଥରେ ପୁଣି କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ବି କରିନିଅନ୍ତୁ। ଆଉ ଚାଲନ୍ତୁ, ଏବେ ଷ୍ଟାର୍ଟ କରୁଛି ଆମର ରୋଷେଇ। ଆଜି ଖଟା ମିଠା ଆମ୍ବ ଖଟେଇ ତିଆରି କରିମି। ଆଉ ଦେଖ, ଏଠି ମୁଁ ତେଲ ପକାଇ ନେଇ ସାରିଲିଣି କଢ଼ାରେ। ତାପରେ ତେଲଟା ଟିକେ ଗରମ ହେଇ ଆସିଲେ ସବୁ ମସଲା ପକାଇବା। ଏଠି ମୁଁ ପଞ୍ଚ ଫୁଟଣ ପକାଇ ନେଉଛି। ପଞ୍ଚ ଫୁଟଣ ଭଲ ଭାବରେ ଫୁଟିଗଲେ ତାପରେ ମୁଁ ପକାଇବି ଏଠି ଛୋଟ ଛୋଟ କରିକି ରଖିଛି ଅଦାକୁ କାଟିକି, ଆଉ ସେ ଅଦାଟା ପକାଇ ନେଉଛି। ତାପରେ ମୁଁ 2ଟା ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ବି ନେଇଛି, ତାକୁ ଭଲ ଭାବରେ ଏବେ ଭାଜି ନେବି। ଆଉ ତ ଏଇ ସମୟ ଯଦି ଆପଣ ଛୋଟ ଛୋଟ କରିକି ଆମର ରସୁଣକୁ କାଟିକି ପକାଇ ପାରିବେ, ପିଆଜ ବି ପକାଇ ପାରିବେ। ମୁଁ ଯେତିକି ଆମର ଘରରେ ଯେଉଁ ସବୁ ଜିନିଷ ଥାଏ, ସେଇଟାରେ ଆଜି ଖଟା କରିବି, ଆମ୍ବ ଖଟା। ଆଉ ଏବେ ତ ସବୁ ସିଜିନ୍ ଚାଲିଛି ନା, ଆମ୍ବ ସିଜିନ୍, ଆଉ ଆପଣ ଥରେ ଥରେ ଟ୍ରାଏ କରନ୍ତୁ। ତାପରେ ମୁଁ ରସୁଣ କିଛି ଛେଚିକି ରଖିଥିଲି, ଅଧ ଛେଚା କରିକି ରଖିଥିଲି, ଆଉ ସେଇଟାକୁ ପକାଇ ନେଉଛି। ତାପରେ ରସୁଣଟାକୁ ଟିକେ ଭଲ ଭାବରେ ତେଲରେ ଫ୍ରାଏ ହେବାକୁ ଦେବି। ତାପରେ ମୁଁ ପକାଇ ନେଉଛି ଏଠି ଆମର ଭୁର୍ସୁଙ୍ଗା ପତ୍ର। ଆଉ ଖଟାରେ ତ ଭୁର୍ସୁଙ୍ଗା ପତ୍ର ନଦେଲେ ହିଁ ଭଲ ଲାଗେନି। ଚଟପଟା ଜିନିଷରେ ସବୁ ଆମେ ଭୁର୍ସୁଙ୍ଗା ପତ୍ର ଦେଇକି ରୋଷେଇ କରିଥାନ୍ତି, ଏଇଟା ତ ନର୍ମାଲ କଥା, ସମସ୍ତେ ଜାଣିଥିବେ। ଆଉ ତାପରେ ପତ୍ରଟାକୁ ମୁଁ ଭଲ ଭାବରେ ଭାଜି ନେଲି, ଆମର ଭୁର୍ସୁଙ୍ଗା ପତ୍ର ସବୁ ମସଲାକୁ ବାସ୍ ହେଇ ଆସିଲାଣି। ତାପରେ ମୁଁ ଏଠି ଟିକେ ଲଙ୍କା ଗୁଣ୍ଡ ୟୁଜ୍ କରିବି ଟିକେ କଲର୍ ହେବା ପାଇଁ। ଆଉ ଲଙ୍କା ଗୁଣ୍ଡ କିଛି ନେଇଛି, ଆଉ ତାକୁ ମିକ୍ସ କରିନେଉଛି ଭଲ ଭାବରେ ତେଲରେ। ତାପରେ ମୁଁ ଏଠି ଦେଖ ନେଇଛି ଆମର କିଛି ଜିରା ପାଉଡ଼ର, ଆଉ ଏଠି କିଛି ବି ମସଲା ନେବିନି। ତାପରେ ଆମର ପକାଇ ନେବି ଏଠି ଦେଖ, ଏଇଟା ହେଉଛି ସବୁଠାରୁ ଗୋଟେ ମେନ୍ ଜିନିଷ, ଏଇଟା ହେଉଛି ଅଟା ଗୁଣ୍ଡ। ଆମର ଖଟେଇଟାକୁ ଟିକେ ବହଳିଆ କରିଥାଏ। ପ୍ରାୟ ଲୋକ ତ ଜାଣିନଥାନ୍ତି, ଆଉ ଯିଏ ତ ଜାଣିଥାନ୍ତି ଜାଣିଥାନ୍ତି, ତ ଯେଉଁମାନେ ନ ଜାଣିଛନ୍ତି, ଯେତେବେଳେ ଆମର ଖଟା କରୁଛନ୍ତି ତ ଅଟା ଗୁଣ୍ଡ ଟିକେ ଦେଇଦିଅନ୍ତୁ ନା, ଖଟେଇ ପୁରା ଟେଷ୍ଟି ହେଇଯିବ ଆଉ ବହଳିଆ ବି ହେଇଯିବ, ପୁରା ଗ୍ରେଭି ଟାଇପ୍ର ହେଇଯିବ। ତାପରେ ମୁଁ କଞ୍ଚା ଆମ୍ବକୁ ଏମିତି କାଟିକି ରଖିଥିଲି, ଆଉ ଚୋପା ଛଡ଼େଇକି ତାକୁ ପକାଇ ନେଉଛି। ଏଇଟାରେ ଚୋପା ଯଦି ଆମର ଟାଙ୍କୁ ହେଇଯାଇଥାନ୍ତା ଆମ୍ବରେ, ଯେଉଁ ଟାଙ୍କୁରାଟା, ତ ସେଇଟା ନ କାଢ଼ିଥିଲେ ଚୋପା ହେଇଥାନ୍ତା। ତ ଏଇଟା ଯେହେତୁ ଟାଙ୍କୁରା ହେଇନାହିଁ, ତ ସେଥିପାଇଁ ମୁଁ ଚୋପା ଖୋଲି ନେଇଛି। ତାପରେ ମୁଁ ତାକୁ ଭଲ ଭାବରେ ଭାଜି ନେଉଛି, ଆମର ଯେଉଁ ତେଲ ମସଲାରେ ଭଲ ଭାବରେ ଭାଜି ନେଉଛି। ଆଉ ଦେଖ, ଏଠି ଆମର ମସଲାରେ ଭଲ ଭାବରେ ଭାଜି ନେଇ ସାରିଲେଣି। ଏବେ ମୁଁ ପକାଇ ନେଉଛି ସେଠାରେ କିଛି ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି, ଆଉ ତାକୁ ବି ଭଲ ଭାବରେ ଟିକେ ମିକ୍ସ କରିନେଉଛି। ଆଉ ଏଠି ମୁଁ ଗ୍ୟାସ୍କୁ ସିମ୍ କରିନେଇଛି। ଯେଉଁ ଆପଣ ଯଦି ବି ଟ୍ରାଏ କରନ୍ତି, ଗ୍ୟାସ୍କୁ ଏଠି ସିମ୍ ରଖିବେ, ନହେଲେ ମସଲା ସବୁ ଲାଗିଯିବ। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଚିନି ନେଇଛି, ଯେତିକି ମିଠା ମୋର ଆବଶ୍ୟକ ତ ସେଇ ଅନୁସାରେ ମୁଁ ଚିନି ଏଠି ନେଇଛି। ଆପଣ ଯଦି ଚାହିଁବେ ଏଠି ଗୁଡ଼ ଦେଇପାରିବେ, ଗୁଡ଼ ଦେଲେ ଆହୁରି ଟିକେ ଅଧିକ ଟେଷ୍ଟ ହେଇଥାଏ ଆଉ କଲର୍ଟା ମସ୍ତ ଦେଖାଯାଇଥାଏ। ତାପରେ ମୁଁ ଏଠି ପାଣି ନେଇଯାଉଛି, ମୋର ଯେତିକି ଆବଶ୍ୟକୀୟ ପାଣି ମୁଁ ସେତିକି ୟୁଜ୍ କରୁଛି। ପାଣି ନେଇଗଲା ପରେ ତାପରେ ତାକୁ ଭଲ ଭାବରେ ଗୋଳେଇ ନେଉଛି ମୁଁ। ଆଉ ଯେମିତି ଆମ୍ବଟା ଟିକେ ସିଝିବା ପାଇଁ କିଛି ସମୟ ତ ଲାଗେ, ଭଲ ଭାବରେ ଯେମିତି ପାଣିଟା ଫୁଟିବ ଆଉ ଆମ୍ବଟା ସିଝିବ, ସେଇ ଅନୁସାରେ ମୁଁ ପାଣି ନେଇଛି। ଆଉ ଦେଖ, ତାକୁ ଏଠି ଭଲ ଭାବରେ ଗୋଳେଇ ନେଉଛି। ଆଉ ଏମିତି ତ ଖଟା କରିକି ଖାଇଲେ ବହୁତ ଭଲ ଲାଗେ। କିଏ କେତେ ପ୍ରକାର ବି ଖଟେଇ ସବୁ ଜାଣିଥିବେ, ଆଉ ତ ମୁଁ ଏଇ ପ୍ରୋସେସ୍ରେ ଆପଣଙ୍କ ସହିତ ସେୟାର କଲି। ତ ଦେଖ, ଏଠି ଆମର ମୁଁ ଫୁଟିବା ପାଇଁ କିଛି ସମୟ ଛାଡ଼ି ନେଉଛି। ଆଉ ଖଟେଇଟା ଫୁଟିବା ପାଇଁ ଦେଖ ଅଧା ଫୁଟା ହେଇ ଆସିଲାଣି, ଆମ୍ବଟା ଆଉ ଟିକେ ସିଝିବା ପାଇଁ ସମୟ ଲାଗିବ। ତ ଭଲ ଭାବରେ ଆଉ ଟିକେ ଗ୍ରେଭି ବି ହେବ, ଯେହେତୁ ଅଟା ଗୁଣ୍ଡଟା ପକାଇଛି ଆଉ ଝୋଳଟା ଟିକେ ଗ୍ରେଭି ହେବା ଦରକାର। ତାପରେ ଏଠି ଦେଖ, ମୋର ହେଇ ଆସିଲାଣି ପୁରା ଖଟା। ମୁଁ ଏବେ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି ମୋର ଆମ୍ବ ଖଟା। ଆଉ ତ ଆପଣମାନେ ଘରେ ଟ୍ରାଏ କରନ୍ତୁ। ତ ଯାହାକୁ ଖଟା ଖାଇବା ପାଇଁ ପସନ୍ଦ, ତାଙ୍କୁ ତ ନିଶ୍ଚିତ ଭଲ ଲାଗିବ। ଦେଖ, ମୁଁ ଏଥର ଗୋଟେ ପ୍ଲେଟ୍କୁ ଖୋଲି ଆଣିନି ଆଉ ମୋର ଆମ୍ବ ଖଟା କେତେ ସୁନ୍ଦର ଭାବରେ ହେଇଯାଇଛି। ଭଲ ଲାଗିଲେ ନିଶ୍ଚିତ ସାଙ୍ଗସାଥି ଆଉ ବନ୍ଧୁବାନ୍ଧବ ସହିତ ସେୟାର କରିନିଅନ୍ତୁ ମୋ ଚ୍ୟାନେଲକୁ। ଧନ୍ୟବାଦ,